ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ, କେମିତି ଜଳି ଯାଉଛନ୍ତି ଉପମୁଖ୍ୟମନ୍ତ୍ରୀ। ବିମାନ ଦୁର୍ଘଟଣା ପରେ ଏହି ଭିଡିଓ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଚିତ୍କାର କରି କରି ଜଳି ଯାଉଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ସିସିଟିଭିରେ କଏଦ ହୋଇଛି ସବୁ ଦୃଶ୍ୟ, ଦେଖିଲେ ଛାତି ଥରି ଯାଉଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାରେ ଜୀବନ ଯାଇଛି ଏବଂ ବିମାନ ଜଳିବା ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିଥିବ, ଆପଣ ବି ଦେଖିଥିବେ। କିନ୍ତୁ ଏବେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କର ଛାତି ଥରାଇ ଦେଉଛି, ଆଖିରୁ ଲୁହ କାଢ଼ିଦେବ। ହଁ ଆଜ୍ଞା, ଉପମୁଖ୍ୟମନ୍ତ୍ରୀ କେମିତି ଜୀବନ୍ତ ଜଳି ଯାଉଛନ୍ତି, ସେ ସମୟର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜରେ ସବୁ କଏଦ ହୋଇଛି। ହଠାତ୍ ଆକାଶକୁ କେମିତି ବିଶାଳ ଆକାରରେ ନିଆଁ ଉଠି ଯାଉଛି। ତେବେ ଏହି ଫୁଟେଜରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ବିମାନଟି ଖସି ପଡ଼ିବା ମାତ୍ରେ ଅଗ୍ନି ପିଣ୍ଡୁଳା ପାଲଟି ଯାଇଥିଲା। ଏହି ଦୁର୍ଘଟଣାରେ ଅଜିତ ପାୱାରଙ୍କ ସମେତ ମୋଟ 6 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଦୁର୍ଘଟଣା ସମୟର ଭାଇରାଲ ସିସିଟିଭି ଫୁଟେଜରେ ସମୟ 8ଟା 46 ମିନିଟ ଦେଖିବାକୁ ମିଳୁଛି। ତେବେ ଅଜିତ ପାୱାର VT-SSK ପଞ୍ଜୀକରଣ ନମ୍ବର ସହିତ ଏକ ଚାର୍ଟର ବିମାନରେ ବାରାମତୀରେ ଏକ ସାଧାରଣ ସଭାରେ ଯୋଗ ଦେବାକୁ ଯାଉଥିଲେ। ହେଲେ ଭାଗ୍ୟରେ କିଛି ଅଲଗା ଲେଖା ଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ତୁରନ୍ତ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ, କିନ୍ତୁ ସେତେବେଳେ ବହୁ ଡେରି ହୋଇଯାଇଥିଲା। ବିମାନରେ ଥିବା ସମସ୍ତଙ୍କର ମୃତ୍ୟୁ ହୋଇସାରିଥିଲା। ବିମାନଟି ଦୁଇଟି ଖଣ୍ଡ ହୋଇଯାଇଥିଲା। ସମସ୍ତ ମୃତକଙ୍କ ଶରୀର ସମ୍ପୂର୍ଣ୍ଣ ଜଳି ଯାଇଥିଲା। ହେଲେ ଏବେ ସାମ୍ନାକୁ ଆସିଛି ଆଉ ଗୋଟେ ଦୃଶ୍ୟ, ଯାହାକି ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଯେ ବିମାନଟି ଯେତେବେଳେ ଦୁର୍ଘଟଣା ହେଉଥିଲା, ସେତେବେଳେ କେମିତି ସମସ୍ତେ ଜଳି ଯାଉଥିଲେ, କେମିତି ଆକାଶକୁ ନିଆଁ ଉଠିଥିଲା। ବିମାନଟି କ୍ରାସ୍ ହେବା ମାତ୍ରେ କଳା ଧୂଆଁ ଏବଂ ନିଆଁ ଆକାଶକୁ ଉଠୁଥିବାର ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ତେବେ ଦୁର୍ଘଟଣାସ୍ଥଳ ପାଖରେ ଏକ ରାସ୍ତା ଥିଲା। ବିମାନଟି ସମ୍ପୂର୍ଣ୍ଣ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଦୁର୍ଘଟଣାସ୍ଥଳରେ କାଗଜପତ୍ର ଏବଂ ଅନେକ ଫାଇଲ ବିଛାଡ଼ି ହୋଇପଡ଼ିଥିଲା। ତେବେ ମୃତଦେହ ଗୁଡ଼ିକ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଦୁର୍ଘଟଣାସ୍ଥଳରୁ ମୃତଦେହ ଗୁଡ଼ିକୁ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଅଜିତ ପାୱାରଙ୍କ ମୃତଦେହ ବାରାମତୀ ହସ୍ପିଟାଲରେ ପହଞ୍ଚିବା ମାତ୍ରେ ସେଠାରେ ପୂର୍ବରୁ ଉପସ୍ଥିତ ସମର୍ଥକମାନେ କାନ୍ଦିବାକୁ ଲାଗିଥିଲେ। କେହି ସହିପାରୁନଥିଲେ। ଯେଉଁ ପ୍ରିୟ ନେତା ତାଙ୍କୁ ଆଜି ଦେଖା କରିବାକୁ ଆସୁଥିଲେ, ତାଙ୍କର ଆଜି ଜୀବନ ଚାଲିଗଲା। Bureau report, Odisha Bhaskar.